ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳି ଯାଇଛି। ଶ୍ରୀ ଲୋକନାଥଙ୍କ ପୀଠରେ ପଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଯେ ଆପଣ ଦେଖନ୍ତୁ କିଭଳି ଭାବେ ଗମ୍ଭୀରା ଭିତରୁ ସମସ୍ତ ଭକ୍ତମାନେ, ସମସ୍ତ ସେବାୟତମାନେ, ଲୋକନାଥଙ୍କ ସେବାୟତମାନେ ବିଶେଷ କରି ଲାଗି ପଡ଼ିଛନ୍ତି ପଙ୍କକୁ କିଭଳି ଭାବେ ଉଦ୍ଧାର କରାଯିବ। କାରଣ ବର୍ଷକରେ ଗୋଟିଏ ଦିନ ହିଁ ମହାପ୍ରଭୁ ଦେବଦେବ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବାର ସୁଯୋଗ ରହିଥାଏ। କାରଣ ବର୍ଷ ସାରା 364 ଦିନ ଯାକ ମହାପ୍ରଭୁ ପାଣି ଭିତରେ ବୁଡ଼ିକି ରହିଥାନ୍ତି। କାରଣ ଯେହେତୁ ପାର୍ବତୀ ସାଗର ସହିତ କନେକ୍ଟ ରହିଥାଏ ମହାପ୍ରଭୁଙ୍କର ଗମ୍ଭୀରା ଗୃହ, ତେଣୁ ସମ୍ପୂର୍ଣ୍ଣ ଭାବେ ବୁଡ଼ିକି ରହିଥାଏ। ତେଣୁ ଆଜି ପଙ୍କକୁ ଉଦ୍ଧାର କରାଯାଉଛି। ଏପଟେ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଯେଉଁ ପାଣି ରହିଛି, ଲେବୁଲ ଅଫ୍ ପାଣି, ତାକୁ କଢ଼ାଯାଉଛି। ସେପଟେ ଆପଣ ଦୂରର ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବେ ଗମ୍ଭୀରା ଭିତରୁ ଲମ୍ବା ଧାଡ଼ିରେ ଭକ୍ତମାନେ ଲାଗି ରହିଛନ୍ତି। ଯେଉଁ ଛାଚି ବେଲପତ୍ର ବର୍ଷ ସାରା ଲାଗିକି ରହିଥାଏ, ତାହା ଶରୀରରେ ପ୍ରବେଶ କଲେ ଶରୀରକୁ ଲାଗିକିରି ଆପଣ ଦେଖିପାରୁଥିବେ କିଭଳି ଭାବେ ଶରୀରକୁ ଲଗେଇକିରି ସେମାନେ ନେଇକିରି ଅତି ଦୂରରେ ନେଇକିରି ପକାଉଛନ୍ତି ପଙ୍କକୁ। କାରଣ ମହାପ୍ରଭୁଙ୍କର ସେଇ ଛାଚି ଏବଂ ବେଲପତ୍ର ବର୍ଷ ସାରା ରହିଥାଏ। ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଅଛନ୍ତି। ପଦ୍ମନାଭ ତ୍ରିପାଠୀ ମହୋଦୟ, ସତରେ ଇଏ କି ଦୃଶ୍ୟ, ଅପୂର୍ବ ଦୃଶ୍ୟ, ଅନନ୍ୟ ଦୃଶ୍ୟ। ତେଣୁ ଏ ଦୃଶ୍ୟ ଯିଏ ଦେଖିଛି ସିଏ ହିଁ ଜାଣିପାରିଛି ମହାପ୍ରଭୁଙ୍କ ସହିତ ତାର ଯେଉଁ ଅଙ୍ଗାଙ୍ଗୀ ସମ୍ପର୍କ।
ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଏଇ ଯେଉଁ ହେଉଛନ୍ତି ଜାଗର ଯାତ୍ରାର ଅବ୍ୟବହିତ ପୂର୍ବରୁ ଇଏ ହେଉଛନ୍ତି ଆଜି ଗୋଟେ ମହାନ ପୁଣ୍ୟତିଥି ପଙ୍କ ଉଦ୍ଧାର ଏକାଦଶୀ। ଏକାଦଶୀ ହେଉଛନ୍ତି ସଂଯୁକ୍ତ, ସେ ପାଖରେ ପଙ୍କ ଉଦ୍ଧାର ଆପଣମାନେ ଯାହା ଦେଖୁଛନ୍ତି, ଶ୍ରୀ ଲୋକନାଥଙ୍କର ଗମ୍ଭୀରା ଭିତରୁ ସମ୍ପୂର୍ଣ୍ଣ ବର୍ଷକର ପାଦୁକ ବାହାରୁଛି ଭକ୍ତମାନଙ୍କ ଦ୍ୱାରା। ଏଇ ଯେଉଁ ସମୟ ଇଏ ପାଦୁକକୁ ଯେଉଁମାନେ ଭକ୍ତିର ସହିତ ନମୋ ଶିବାୟ କେବଳ ଲୋକନାଥାୟ ଉଚ୍ଚାରଣ କରି ପାଇଯାଆନ୍ତି, ସେମାନେ ମଧ୍ୟ ଶିବଲୋକମ ସଗଚ୍ଛତି, ଯାହାକି ଧର୍ମଶାସ୍ତ୍ରରେ କୁହାଯାଇଛି। ଦ୍ୱିତୀୟ କଥା, ଆଜିର ପ୍ରମୁଖ କାର୍ଯ୍ୟ ହେଲା ୟାକୁ ଯେଉଁମାନେ ଆଜି ଓଟିଭି ମାଧ୍ୟମରେ ଘରେ ବସି ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର ଯେ ଇଏ ଶରୀରଟା ହେଉଛନ୍ତି ପଙ୍କ। ଇଏ ପଙ୍କଟାକୁ ଆମେ ଯେଉଁଦିନ ଉଦ୍ଧାର କରିବା, ତାର ଶରୀରମ ପଙ୍କ ରୂପଶ୍ଚ ଆତ୍ମା ଶିବମ ସ୍ୱରୂପକ। ଆତ୍ମା ହେଉଛନ୍ତି ଶିବ ସ୍ୱରୂପରେ ଅଛନ୍ତି। ତେଣୁ ଶରୀରରୁ ଯେତେବେଳେ କାଳିମା ଦୂରୀଭୂତ ହୁଏ, ଯେମିତି ଭକ୍ତମାନେ ଆଜି ପଙ୍କକୁ ଭକ୍ତିର ସହିତ ମହାପ୍ରଭୁଙ୍କର ଶରୀରରୁ ଉଦ୍ଧାର କରୁଛନ୍ତି, କାରଣ ଇଏ ଶରୀରର ମାଲିକ ବୋଲିକି କୁହାଯାଇଛି।
ଭିନ୍ନ ବାସ୍ନା ମଧ୍ୟ ଆସୁଛି ଯେ ଯେଉଁ ବର୍ଷ ବର୍ଷ ଧରିକିରି ଛାଚି, ବେଲପତ୍ର ଏବଂ ଅନ୍ୟାନ୍ୟ ଦିବ୍ୟ ପଦାର୍ଥ ଯେଉଁ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ, ସେ ବାସ୍ନା ଗୋଟେ ଅଦ୍ଭୁତ।
ମହାପ୍ରଭୁ ଶିବ ଯିଏକି ଲୋକନାଥ, ଇଏ ପ୍ରଖ୍ୟାତ ଶଙ୍ଖ କ୍ଷେତ୍ରର ହେଉଛନ୍ତି, ଏକ ପାର୍ଶ୍ୱରେ ଅଛନ୍ତି। ତେଣୁ ୟାଙ୍କର ବାସନା ଆଉ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ମାହାର୍ଦ ଗଲେ କଥା କହିକିରି ଯାଆନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ବେଲପତ୍ର ମଧ୍ୟ ଏଠି କଥା କହୁଛନ୍ତି। ଯେଉଁମାନେ ହେଉଛନ୍ତି ଏଠି ଅନୁଭବୀ ଲୋକ, ସେମାନେ ସମସ୍ତେ ଜାଣିସାରିବେଣି ଯେ ମହାପ୍ରଭୁ କହୁଛନ୍ତି ମୋର ପଙ୍କ ଉଦ୍ଧାର ହେଉଛି ରେ ଜୀବ, ଶିବରାତ୍ରି କୃତମ ନାମಂ ସର୍ବ ପାପମ ବିନଶ୍ୟତି। ସର୍ବ ପାପକୁ ବିନାଶ କରି ମୋର ହେଉଛନ୍ତି ଏଇ ପଙ୍କରେ ସଙ୍ଗତ ହେଇଯାଅ, ପଙ୍କ ଉଦ୍ଧାର ହେଇଯିବ।
ଆଉ କିଛି କ୍ଷଣର ଅପେକ୍ଷା, ତାପରେ ଆରମ୍ଭ ହେଇଯିବ ମହାପ୍ରଭୁ ଦେବଦେବଙ୍କୁ ଦର୍ଶନ।
ନିଶ୍ଚିତ ଭାବରେ ଏଇ ପଙ୍କ ଉଦ୍ଧାର ପରେ ଯିଏ ହେଉଛନ୍ତି ତ୍ରେତୟା ଯୁଗରୁ ହେଉଛନ୍ତି ପ୍ରତିଷ୍ଠିତ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା, ସେଇ ମହାପ୍ରଭୁ ଆଜି ହେଉଛନ୍ତି ଗୋଟିଏ ଦିନ ହିଁ ଦର୍ଶନ ଦେଇଥାନ୍ତି। ସେଇ ଦର୍ଶନକୁ ମଧ୍ୟ ଆଜି ଭକ୍ତମାନଙ୍କର ଅପେକ୍ଷା।
ପାଖରେ ଆମ ସହିତ ଲୋକନାଥଙ୍କର ସେବକ ମହୋଦୟ ଅଛନ୍ତି, ଜଗନ୍ନାଥ ପଣ୍ଡା ଅଛନ୍ତି, ଯେ ଆଜି ଗୋଟିଏ ଦିନ ମହାପ୍ରଭୁଙ୍କର ସେ ଅନନ୍ୟ ଦିବ୍ୟ ଦର୍ଶନ କରିବାର ସୁଯୋଗ ମିଳିଥାଏ। ସେ ସୁଯୋଗକୁ କିଭଳି ଭାବେ ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ କେତେବେଳେ କରାଇବେ, କେତେ ସମୟ ପର୍ଯ୍ୟନ୍ତ କରାଇବେ, ନିଶ୍ଚିତ ପକ୍ଷରେ ସେ ଅପୂର୍ବ ମିଳନ କରାଇବା ସମୟରେ ଆପଣଙ୍କର ଗୋଟେ ଭିନ୍ନ ଅନୁଭୂତି ରହିଥିବ।
ମହାପୁରୁଷ ଜୟ ଶ୍ରୀ ଲୋକନାଥ ମହାରାଜ ଚରଣାମୃତ ନମସ୍କାର। ଆଜି ହେଉଛି ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ। ମହାପ୍ରଭୁଙ୍କ ଏଇଟା କୁହାଯାଏ ହରିବାସ ଏକାଦଶୀ କୁହାଯାଏ। ଏଇଥିରେ ମହାପ୍ରଭୁଙ୍କ ସମସ୍ତେ ପାଳିଆ ସେବକ ଆଉ ଯୋଗଣା ଯେଉଁ ଥାଆନ୍ତି, ସମସ୍ତେ 7ଟା କୋଡ଼ିଆ ନୂଆ ଗାମୁଛା ବସ୍ତ୍ର ଧରି ମହାପ୍ରଭୁ ପାର୍ବତୀ ମନ୍ଦିର ଯେଉଁ ସ୍ଲାବ୍ ପଡ଼ିଥାଏ, ଚାରିଟି ସ୍ଲାବ୍ର ସବୁ ପାଦୁକ ସଫା ହୁଏ। ଭିତର ଗମ୍ଭୀରତା ଯେଉଁ ମହାପ୍ରଭୁ ଅଛନ୍ତି ସବୁ ସଫା ହେଲା ପରେ ମହାପ୍ରଭୁ ଦର୍ଶନ ଦେଇ ସେ ଦର୍ଶନ ହେଲା ସମୟ 2ଟା ହେଇଯିବ। 2ଟା ମଧ୍ୟରୁ ରାତି 12ଟା ପର୍ଯ୍ୟନ୍ତ ଦର୍ଶନ ଅଛି। ଦର୍ଶନ ହେଇ ମହାପ୍ରଭୁ ପୁଣି ଭୋଗ ପୂଜା ବସିବ। ଭୋଗ ପୂଜା ହେଇକି ମହାପ୍ରଭୁ ନୀତି ପୌଢ଼ ହୁଅନ୍ତି। ମହାପ୍ରଭୁ ହେଉଛି ଅପାର ଠାକୁର, ଯାହାକୁ ତ୍ରେତୟା ଯୁଗ ରାମଚନ୍ଦ୍ର ଏଠି ମହାପ୍ରଭୁ ସ୍ଥାପିତ କରି ପୂଜା କରିଥିଲେ। ମହାପ୍ରଭୁଙ୍କ ସେଙ୍କ ନାଁ ହେଲା ଲାଉକେଶ୍ୱର, ଲାଉକେଶ୍ୱର ପରିଚିତ ମହାପ୍ରଭୁଙ୍କ ନାଁ ଆଜ୍ଞା।
ଆମ ସହିତ ଶିବ ପଣ୍ଡା ଅଛନ୍ତି, ଯିଏକି ସେବକ ମହୋଦୟ। କିଭଳି ଭାବେ ଚାଲିଛି ପଙ୍କ ଉଦ୍ଧାର କାର୍ଯ୍ୟ, ଶେଷ ପ୍ରତିକ୍ରିୟା ନେବି ଆପଣଙ୍କଠୁ।
ପଙ୍କ ଉଦ୍ଧାର କାର୍ଯ୍ୟ ଆଜି ପ୍ରାୟତଃ ରାତ୍ର 4ଟା 30 ମିନିଟ୍ ସମୟରେ ଶ୍ରୀ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ୟା ପରେ ମଙ୍ଗଳ ଆଳତୀ, ଭିତର ସତ ଅବକାଶ, ମହାପ୍ରଭୁଙ୍କର ଏମିତି ଅନ୍ୟାନ୍ୟ ନୀତି, ତାପରେ ସୂର୍ଯ୍ୟ ପୂଜା, ଗୋପାଳ ବଲ୍ଲଭ ଦ୍ୱାର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ସରିସାରିବା ପରେ ମହାପ୍ରଭୁଙ୍କର ଯିଏ ପାଳିଆ ସାମନ୍ତ, ମାନେ ପାଳିଆ ପୂଜା ପଣ୍ଡା ଯିଏ କୁହନ୍ତି, ପାଳିଆ ପୂଜା ପଣ୍ଡା, ମହାପ୍ରଭୁଙ୍କର ପାଳିଆ ପୂଜା ପଣ୍ଡା ଭିତରକୁ ଯିବେ ଏବଂ ତାଙ୍କ ସାଙ୍ଗରେ
ନିଶ୍ଚିତ ପକ୍ଷରେ ଶେଷ ପ୍ରତିକ୍ରିୟା ତ ଶୁଣାଉଥିଲି ଏବଂ ବ୍ୟାରିକେଡ୍ ଦେଖାଇବାକୁ ଚାହିଁବି ଯେ କିଭଳି ଭାବେ ଆଜି ସିଂହଦ୍ୱାର ଦେଇକରି ସମସ୍ତ ଭକ୍ତମାନେ ପ୍ରବେଶ କରିବେ। ଏବଂ ଏଇ ଯେଉଁ ବ୍ୟାରିକେଡ୍ କରାଯାଇଛି, ପୁରା ଲମ୍ବା ବ୍ୟାରିକେଡ୍ କରାଯାଇଛି, ଯେମିତି ଶୃଙ୍ଖଳିତ ଦର୍ଶନ ହୋଇପାରିବ। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବିଦ୍ୟୁତ ଆଲୁଅର ବ୍ୟବସ୍ଥା କରାଯାଇଛି ଏହି ସ୍ଥାନରେ, କିଭଳି ଭାବେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ ରହିବ। ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ଶୃଙ୍ଖଳିତ ଭାବେ ଦର୍ଶନ ପ୍ରାୟ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ହୋଇପାରିବ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆଉ ମାତ୍ର 1 ଘଣ୍ଟା କିମ୍ବା ଦେଢ଼ ଘଣ୍ଟା ଭିତରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଯିବ। ଗମ୍ଭୀରା ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତଗଣ।